ଡିଲ୍ ବେଳେ ମାଡ଼ିବସିଲା ଏସ୍ଟିଏଫ୍ ଟିମ୍। ଗୋଟିଏ ବଜ୍ରକାପ୍ତା ଉଦ୍ଧାର, ବେପାରୀ ଗିରଫ। ତେବେ ଏସ୍ଟିଏଫ୍ ପଞ୍ଝାରେ ଏବେ ବଜ୍ରକାପ୍ତା ବେପାରୀ। ବଜ୍ରକାପ୍ତା ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ମାଡ଼ିବସିଲା ଏସ୍ଟିଏଫ୍ର ଟିମ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତାକୁ ଜବତ କରାଯାଇଛି। ତେବେ ସୂଚନା ଅନୁସାରେ ବଜ୍ରକାପ୍ତା ବିକ୍ରି ନେଇ ଡିଲ୍ ଚାଲିଥିଲା। ଏହାର ଗୁଇନ୍ଦା ସୂଚନା ପାଇ ଚଢ଼ାଉ କରିଥିଲେ ଏସ୍ଟିଏଫ୍ ଟିମ୍। ତେବେ ଚଢ଼ାଉରେ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ସହ ଜଣକୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ ସୋନପୁର ତରଭା ଅଞ୍ଚଳର ବିଶେଶ୍ୱର ବଗର୍ତ୍ତି। ସେପଟେ ଜବତ ହୋଇଥିବା ବଜ୍ରକାପ୍ତାର ଓଜନ 12 କେଜି 400 ଗ୍ରାମ ହେବା ନେଇ ସୂଚନା ମିଳିଛି। ତେବେ 2020ରୁ ଏବେ ଯାଏଁ 15ଟି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି ଏସ୍ଟିଏଫ୍ ଟିମ୍। ବୌଦ୍ଧରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।